Hello students, welcome to our YouTube channel SP Classes. ପିଲାମାନେ, ଆଜି ଆମେ କ୍ଲାସ୍ 9 ଇଂଲିଶ ଗ୍ରାମାରର ଚାପ୍ଟର 8 ଡିଟରମିନାନ୍ସ ଉପରେ ଆଲୋଚନା କରିବା। ଆମେ ଏଇ ଡିଟରମିନାନ୍ସ ଚାପ୍ଟରରେ ଦେଖିବା ଡିଟରମିନାନ୍ସ କ'ଣ କ'ଣ ଅଛି, ଆଉ ଡିଟରମିନାନ୍ସ କାହା ପୂର୍ବରୁ ୟୁଜ୍ ହୁଏ, ଡିଟରମିନାନ୍ସ କିପରି ୟୁଜ୍ ହୁଏ, କେଉଁ ଡିଟରମିନାଣ୍ଟ ପୂର୍ବରେ କ'ଣ ୟୁଜ୍ ହେବ, କାହା ଉପରେ କି ୟୁଜ୍ ହେବ, ତାପରେ ଆମେ ଆଲୋଚନା କରିବା। ଆମେ ଡିଟରମିନାନ୍ସ ଚାପ୍ଟର କ'ଣ ନା ନାଉନ୍ ଫ୍ରେଜ୍ରେ କିଛି ପଢ଼ିଥିଲେ, ସେଟା ଆମେ ଡିଟେଲ୍ସରେ ଆଲୋଚନା କରିବା। You have read earlier that most pre modifier of the noun phrase are determiners. ଆମେ କ'ଣ କଲା ନା ସେ ଯେଉଁ ନାଉନ୍ ଫ୍ରେଜ୍ରେ ଆମେ ଏଇ ଡିଟରମିନର ଆଲୋଚନା କରିଥିଲେ। Now let us see how they are used. ଆମେ ବର୍ତ୍ତମାନ ଦେଖିବା ସେଟା କିପରି ୟୁଜ୍ ହେଉଛି। ବର୍ତ୍ତମାନ ଦେଖିବା ଗୋଟେ ଡିଟରମିନର୍ସ ହେଉଛି କ'ଣ ନା ଆର୍ଟିକଲ ଅଛି। କ'ଣ ଦେଖିବା ନା ଆର୍ଟିକଲ। ଦ ଆର୍ଟିକଲ, ଆମର ଆର୍ଟିକଲ ତିନିଟା ଆମେ ଯାଇତି, a and the. The word a, e, a or an is called indefinite article. ଆମେ ମାନେ the article a or an ଅଛି, ସେଟା ଆମେ କ'ଣ କୁହାଯାଏ ନା ଇନଡେଫିନାଇଟ୍ ଆର୍ଟିକଲ କୁହାଯାଏ। The word do not refer to any specific person or thing. ଏଇ ଯେଉଁ ଏ ଅର୍ ଆନ୍, ଇଏ କ'ଣ କରେନି ନା କୌଣସି ସ୍ପେସିଫିକ୍ ପର୍ସନ୍ କିମ୍ବା ଥିଙ୍ଗକୁ କ'ଣ କରେ ନା ରେଫର କରେନି। They can be use only before singular count noun. ସେଟା କାହା ଉପରେ ବସିପାରିବ ନା ସିଙ୍ଗୁଲାର କାଉଣ୍ଟ ନାଉନ୍ ପୂର୍ବରେ ବସିପାରିବ। A is used before nouns beginning with a consonant sound. ଏ କୋଉଠି ବସିବ ନା ଏ ୟୁଜ୍ ହେଇପାରିବ before nouns beginning with a consonant sound. ଆମର କନସନାଣ୍ଟ ସାଉଣ୍ଡ ଯେଉଁଗୁଡ଼ାକରେ ହେଇପାରିବ, ସେତେବେଳେ ଏ ବସିପାରିବ। ହୟାର ଆଜ୍ କ'ଣ ନା whereas an is used before nouns beginning with a vowel sound. କିନ୍ତୁ ଆନ୍ଟା କୋଉଠି ବସିବ ନା ଭାୱେଲ୍ ସାଉଣ୍ଡ ପୂର୍ବରୁ ବସିବ। ସେଭଳି ଭାୱେଲ୍ ସାଉଣ୍ଡ କ'ଣ ନା ରହିଲା ଏ, ଇ, I, O, U. ଏମାନଙ୍କ ଯେଉଁ ସାଉଣ୍ଡ ଆମମାନଙ୍କ ଆସୁଥିବ, ତା ପୂର୍ବରୁ ଆମେ କ'ଣ ବସିବ ନା ଆନ୍ଟି ବସିବ। ଯେପରିକି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, There is a book on the table. ସେ କ'ଣ କଲା? There is a book, book ପୂର୍ବରୁ ଏଡି ବସିଛି। କ'ଣ ପାଇଁ? On the table, we don't know anything about the book. ଆମେ ବୁକ୍ ବିଷୟରେ ଆଉ କିଛି ଜାଣିନାହାନ୍ତି, ସେଥିପାଇଁ ଏଡି ବସିଲା ବୁକ୍ ପୂର୍ବରୁ। Give the child an orange. କାରଣ ଅରେଞ୍ଜ ପୂର୍ବରୁ କ'ଣ ବସିବ? ଆନ୍, କାରଣ ଇଏ ଗୋଟେ ଭାୱେଲ୍ ସାଉଣ୍ଡ ଦେଉଛି। The word the is definite article. କିନ୍ତୁ ଦଟି କ'ଣ ହେଉଛି? ଡେଫିନାଇଟ୍। ଇନଡେଫିନାଇଟ୍ ହେଉଛି ଏ ଅର୍ ଆନ୍, କିନ୍ତୁ ଦ କ'ଣ ହେଉଛି? ଦ ହେଉଛି definite. It is not usually used before uncount and count nouns in general sense. ଇଏ କ'ଣ କରେ ନା ଇଏ ୟୁଜ୍ ହେବନି ୟୁଜୁଆଲି କେଉଁଠି ନା uncount and count nouns in general sense. General ସେନ୍ସରେ use ହେବନି। But when we make specific reference, ଆମେ ଯଦି କାହାକୁ ଗୋଟେ ସ୍ପେସିଫିକ୍ ରେଫରେନ୍ସ ଦେବା to any uncount or count nouns, ଆମେ କିନ୍ତୁ ଇଏ ଜେନେରାଲ ସେନ୍ସରେ ଅନକାଉଣ୍ଟ ଆଉ କାଉଣ୍ଟ ନାଉନ୍ସରେ ୟୁଜ୍ ହେବନି। କିନ୍ତୁ ଆମେ ଯଦି କାହାକୁ ଗୋଟେ ସ୍ପେସିଫିକ୍ ରେଫରେନ୍ସ ଦେବା to any uncount or count ନାଉନ୍ସରେ, we use before them. ଆମେ ସ୍ପେସିଫିକ୍ କଲା ମାନେ we uncount count nouns ପୂର୍ବରୁ ଦ ବସିପାରିବ। ଯେପରିକି ଜେନେରାଲ ସେନ୍ସରେ water is essential for life. ସିଏ କ'ଣ କଲା ନା ୱାଟରଟା ଏସେନ୍ସିଆଲ, ସମସ୍ତଙ୍କର ଦରକାର କ'ଣ ନା ଲାଇଫ୍ ପାଇଁ। ସେଇଟା କ'ଣ ନା ଆମେ ଜେନେରାଲ ରେଫରେନ୍ସ, ୱାଟରଟା କ'ଣ ସମସ୍ତଙ୍କ ପାଇଁ ଦରକାର, ଜେନେରାଲ ଦରକାର। କିନ୍ତୁ water in this pot is muddy. କିନ୍ତୁ ସ୍ପେସିଫିକ୍ ପଟ୍ରେ କହିଲା ଯୋଗୁଁ, ସ୍ପେସିଫିକ୍ କରିବା ଯୋଗୁଁ ତା ପୂର୍ବରୁ, ୱାଟର ପୂର୍ବରୁ ଦ ବସିଲା। ସେ ନା books are use our good friend. ସେ କ'ଣ କଲା ନା ବୁକ୍ସ, ବହି ଗୁଡ଼ାକ ଆମର କ'ଣ ଅଛି ନା ଭଲ ସାଙ୍ଗ। କିନ୍ତୁ the books I bought yesterday are helpful. କିନ୍ତୁ ସିଏ ସ୍ପେସିଫିକ୍ ବୁକ୍ କହିଲା ଯେ ମୁଁ ଯେଉଁଟା କାଲି ଯେଉଁ ବୁକ୍ ଗୁଡ଼ା କିଣିଥିଲି, ସେଇଟା ମୋ ପାଇଁ ହେଉଛି କ'ଣ ନା ହେଲ୍ପଫୁଲ୍। ସେଥିପାଇଁ ସ୍ପେସିଫିକ୍ କରିବା ଯୋଗୁଁ ସେଥିରେ ତା ପୂର୍ବରୁ ଦ ବସିଲା। Please give me on the book I lent you, singular count nouns. ତାପରେ ଇଏ ଗଲା ଆର୍ଟିକଲ ଉପରେ। ତାପରେ ଆମେ ଆଉ ଗୋଟେ ଡିଟରମିନର ଦେଖିବା, ଡେମନଷ୍ଟ୍ରେଟିଭ୍। ଡେମନଷ୍ଟ୍ରେଟିଭ୍ କରେ ନା this, that, these, those are କ'ଣ ନା demonstrative. This and that can be used କ'ଣ ନା ଭଲ ଶୁଣ, this and that, this and if ଦ୍ୟାଟ୍ଟା କେଉଁଠି ହେବ ନା can be used before both singular count and uncountable nouns. କ'ଣ କରେ ନା this and ଦ୍ୟାଟ୍ଟା କାହା ପୂର୍ବରୁ ୟୁଜ୍ ହେବ ନା singular count nouns and uncountable nouns. Singular count nouns and singular uncountable ପୂର୍ବରୁ କ'ଣ this or that use ହେବ।
While these and those, କିନ୍ତୁ these and those before plural count noun. These and those ରା କୋଉଠି ହେବ ନା ବିଫୋର୍ ପ୍ଲୁରାଲ୍ କାଉଣ୍ଟ ନାଉନ୍ସ ପୂର୍ବରୁ ଓନ୍ଲି, ଖାଲି କାଉଣ୍ଟ ନାଉନ୍ସ ପୂର୍ବରୁ, ବିଫୋର୍ ପ୍ଲୁରାଲ୍ କାଉଣ୍ଟ ନାଉନ୍ସ ପୂର୍ବରୁ these and those ବସିବ। Example, this pen is write well. ସେ ମାନେ ସେଇ ପେନ୍ଟି ଭଲ ଚାଲୁଛି, ସେଥିପାଇଁ ପେନ୍ଟା କ'ଣ ହେଉଛି ଗୋଟେ ସିଙ୍ଗୁଲାର କାଉଣ୍ଟ, ସେଥିପାଇଁ ତା ପୂର୍ବରୁ ଦିସ୍ ବସିଲା। କିନ୍ତୁ this or that water is not good to drink, uncount nouns କ'ଣ ନା ୱାଟରଟା ଅନକାଉଣ୍ଟେବଲ୍ଟା, ସେଥିପାଇଁ this or that water is not good to drink. ସେ କହିଲା ସେଇ ପାଣିଟା ପିଇବା ପାଇଁ ଭଲ ନୁହଁ। କିନ୍ତୁ these or those peoples are hard working. ସିଏ କ'ଣ କହିଲା ନା ସିଏ କହିଛି ପ୍ଲୁରାଲ୍ କାଉଣ୍ଟ ନାଉନ୍ସ ପୂର୍ବରୁ କ'ଣ ବସିବ? These or those. ସେମାନେ these or those people, ସେଠାରେ ପ୍ଲୁରାଲ୍ କାଉଣ୍ଟ ନାଉନ୍ସ, ସିଏ ଜଣେ ଥିଲେ କ'ଣ ସିଙ୍ଗୁଲାର, କିନ୍ତୁ ସିଏ ବହୁତ ଗୁଡ଼େ ଅଛନ୍ତି ଲୋକ। ସିଏ କହିଲା these and those peoples are hard working. ସେ ଟୋଟାଲ୍ ପିପୁଲଟାକୁ କହିଲେ, ସେଥିପାଇଁ these or those are hard working ଲାଗିଲା। ତାପରେ ନ୍ୟୁମେରିକାଲ। ତାପରେ ଆଉ ଗୋଟେ ଦେଖିବା ଆମେ ଡିଟରମିନର ଗୋଟେ ହେଉଛି ନ୍ୟୁମେରିକାଲ୍ସ। ନ୍ୟୁମେରିକାଲ କ'ଣ? 1, 2, 3, 4, etcetera are called cardinals. Cardinals କୋଉ କୋଉରା? ୱାନ୍ ହେଲା, ଟୁ ହେଲା, ଥ୍ରୀ ହେଲା, ଫୋର୍ ହେଲା, ଫାଇଭ୍ ହେଲା, ସିକ୍ସ, ସେଭେନ୍, ଏମାନେ କ'ଣ କୁହାଯାଏ ନା କାର୍ଡ଼ିନାଲ୍ସ। ଆଉ first, second, etcetera are called ordinals. କିନ୍ତୁ ଫାର୍ଷ୍ଟ, ସେକେଣ୍ଡ ହେଲା, ଥାର୍ଡ଼ ହେଲା, ଲାଷ୍ଟ ହେଲା, ସେମାନେ କ'ଣ ହେବେ ନା ordinals. Cardinals and ordinals can be used in noun phrase separately. Cardinals and ordinals ରା କ'ଣ ହେବ ନା ୟୁଜ୍ ହେବ in noun phrase separately ଭାବରେ or in combination. ସେମାନେ separately use ହେଇପାରିବେ କିମ୍ବା combination ବି ୟୁଜ୍ ହେଇପାରିବେ। ସେ କହିଲା ନା I met three tourist from Japan. ସେ କହିଲା ଯେ ମୁଁ ତିନିଟି ଟୁରିଷ୍ଟ ଫ୍ରମ୍ ଜାପାନରେ ଦେଖିଛି, ସେଥିପାଇଁ ଥ୍ରୀଟା କ'ଣ ହେଲା? କାର୍ଡ଼ିନାଲ, ଓନ୍ଲି କାର୍ଡ଼ିନାଲ ଲାଗିଲା। ସେ କ'ଣ କହିଲା? The first girl was intelligent. ସେ ଯେଉଁ ପ୍ରଥମ ଗାର୍ଲଟା କ'ଣ ହେଉଛି ନା ଇଣ୍ଟେଲିଜେଣ୍ଟ। ସେ କ'ଣ ହେଉଛି? ଇଣ୍ଟେଲିଜେଣ୍ଟ। ସେଥିପାଇଁ ଏଇଟା କ'ଣ ନା ଫାର୍ଷ୍ଟ ଆମର ଓର୍ଡିନାଲ ସେପାରେଟଲି ୟୁଜ୍ ହେଲା। ତାପରେ the first two boys were healthy. ସେ କହିଲା ଯେ ପ୍ରଥମ ଦୁଇ ଜଣ ପିଲା ସେ ହେଲ୍ଦି ଅଛନ୍ତି। ସେଠି ଫାର୍ଷ୍ଟଟା କ'ଣ ହେଉଛି? ଫାର୍ଷ୍ଟ ହେଉଛି ଓର୍ଡିନାଲ ପ୍ଲସ୍ ଟୁଟା ହେଉଛି କାର୍ଡ଼ିନାଲ। ସେମାନେ ଏଠି କ'ଣ ହେଲା? ଓର୍ଡିନାଲ ପ୍ଲସ୍ କାର୍ଡ଼ିନାଲ ମିଶିକିରି ବି ୟୁଜ୍ ହେଇପାରୁଛି। ତାପରେ ଆମେ ଦେଖିବା କ୍ୱାଣ୍ଟିଫାୟର, ଆନାଦର ଡିଟରମିନର। କ୍ୱାଣ୍ଟିଫାୟର କ'ଣ କଲା ନା କ୍ୱାଣ୍ଟିଫାୟର ଏରେ ଆସିଲା many, few, a few, several are used with plural count nouns only. ସେମାନେ କ'ଣ ହେଲା ନା many, few, a few, several ଏମାନେ କୋଉଠି ୟୁଜ୍ ହେବେ? ପ୍ଲୁରାଲ୍ କାଉଣ୍ଟ ନାଉନ୍ସରେ ଓନ୍ଲି ୟୁଜ୍ ହେବେ and with plural verb. Plural count nouns and plural verb use ହେଇପାରିବେ many, few, a few, several. କିନ୍ତୁ much, little, a little, much, little, a little are used with uncount nouns. କିନ୍ତୁ ମଚ୍, ଲିଟିଲ୍ ଆଉ ଏ ଲିଟିଲ୍ ସେମାନେ କ'ଣ ହେବେ ନା ୟୁଜ୍ ହେବେ ଅନକାଉଣ୍ଟ ନାଉନ୍ରେ and only with singular verb. ଏମାନେ ସିଙ୍ଗୁଲାର ଭର୍ବରେ ୟୁଜ୍ ହେବେ। ତାପରେ any, no, some, enough, more, less, both, all, a lot of, a great of are used with both plural and plural count, uncount ହେଉଛି। ଏଇ ଯେଉଁଟା ରହିଲା ଏମାନେ କ'ଣ ହେବେ ନା ୟୁଜ୍ ହେବେ both plural uncount and uncount ନାଉନ୍ସରେ। They take plural verb when they go with plural count noun. ସେମାନେ plural verb କେତେବେଳେ ନେବେ ନା ଯେବେ ସେ plural count nouns ହେବେ, but take singular verb when they go with uncount noun. କିନ୍ତୁ ସେ singular verb କେତେବେଳେ ନେବେ ନା with uncount noun ଯେତେବେଳେ ଥିବ ସେତେବେଳେ ସେ ନେବେ singular verb. Any and no can be used with singular count nouns. So କିନ୍ତୁ any ଆଉ no କେତେବେଳେ ୟୁଜ୍ ହେବ ନା singular count nouns ରେ ୟୁଜ୍ ହେବ। ଏକ୍ଜାମ୍ପଲ୍ କିଛି ଦେଖିବା। With plural countables, many peoples are present. ସେ କହିଲେ ବହୁତ ଗୁଡ଼ିଏ ପିପୁଲ୍ ଅଛନ୍ତି କ'ଣ ନା ପ୍ରେଜେଣ୍ଟ ଅଛନ୍ତି, ସେଥିରେ କ'ଣ ନା ମେନି ବସିଲା। ସେ କହିଲା a few childrens are playing ହେଲା, a few childrens are playing. କିନ୍ତୁ ଏ ଫ୍ୟୁରେ କ'ଣ ହେବ ନା a few childrens are playing. A few ମାନେ କ'ଣ? ଲେସ୍ ନମ୍ବରକୁ ବୁଝାଉଛି। ଏ ଫ୍ୟୁ ମାନେ କିଛି ଲେସ୍ ନମ୍ବରକୁ ବୁଝାଉଛି। Few, almost none, less than expected. Few ମାନେ କ'ଣ ନା କିଛି ନୁହଁ, କିନ୍ତୁ ଲେସ୍ ଦାନ୍ ଏକ୍ସପେକ୍ଟେଡ଼, କିଛି କମ୍। Some birds are flying. ସେ ନା କିଛି ବାର୍ଡ଼ସ୍ କ'ଣ ହେଉଛି ନା ଉଡ଼ୁଛନ୍ତି, ସେଥିପାଇଁ ସମ୍ ପଡ଼ିଥିଲା ବାର୍ଡ଼ସ୍ ପୂର୍ବରୁ। More birds have joined them. A lot of people are coming. For example କିଛି ଦେଇଛି, ତୁମେ ଦେଖିଦେବ। ତାପରେ ଦେଖିବା, ଆଲୋଚନା କରିବା ପଜେସିଭ୍ ଉପରେ। ପଜେସିଭ୍ ହେଉଛି କ'ଣ ନା ପଜେସିଭ୍ ଏରେ ନୋମିନାଲ୍ ପଜେସିଭ୍। ନୋମିନାଲ୍ ପଜେସିଭ୍ କେଉଁ କେଉଁ ଗୋଟେ ଅଛି? ରାଜେଶ, ମିରାଜ, ଯେତେବେଳେ ନାଁରେ ଥିବା ପୋଷ୍ଟ PS ଥିବ, ସେମାନଙ୍କ ଉପରେ କ'ଣ କୁହାଯାଏ? ପଜେସିଭ୍, ନୋମିନାଲ୍ ପଜେସିଭ୍। କିନ୍ତୁ ପ୍ରୋ ନୋମିନାଲ୍ ପଜେସିଭ୍ ନାଁ ପୂର୍ବରୁ ଯେଉଁଟା ବସେ, ମାଇ ମଦର ହେଲା, ମାଇ ଫାଦର ହେଲା, your father ହେଲା, my, your, his, her, it, our, their, ଏମାନେ କ'ଣ ହୁଅନ୍ତି ନା ପ୍ରୋ ନୋମିନାଲ୍ ପଜେସିଭ୍। ତାପରେ ହେଲା possessive do not go with article, most important, and possessive do not go with article.
କିନ୍ତୁ ପୋଜେସିଭ୍ରେ କେତେବେଳେ ବି ଆର୍ଟିକିଲ୍ ସହିତ ଯିବେନି, ଡେମନଷ୍ଟ୍ରେଟିଭ୍ ସହିତ ଯିବେନି କିମ୍ବା କ୍ୱାଣ୍ଟିଫାୟର ସହିତ ଯିବେନି। ପୋଜେସିଭ୍ରେ କେତେବେଳେ ଯିବେନି ଆର୍ଟିକିଲ୍ ସହିତ, ଡେମନଷ୍ଟ୍ରେଟିଭ୍ ସହିତ ଆଣ୍ଡ କ୍ୱାଣ୍ଟିଫାୟର ସହିତ। ଡିଷ୍ଟ୍ରିବ୍ୟୁଟିଭ୍ସ। ଡିଷ୍ଟ୍ରିବ୍ୟୁଟିଭ୍ସ କ'ଣ ରହିଲେ? ଇଚ୍, ଏଭ୍ରି, ଆଇଦର, ନାଇଦର। ଏମାନେ କ'ଣ ରହିଲେ ନା ଏମାନେ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍। ମାନେ କାହା ପୂର୍ବରୁ ୟୁଜ୍ ହେବେ? ଅନ୍ ପୂର୍ବରୁ। Each child got a prize. ସେ କ'ଣ କଲା ନା ଇଚ୍ ଚାଇଲ୍ଡ, ସବୁ ପ୍ରତ୍ୟେକ ଚାଇଲ୍ଡ, ପ୍ରତ୍ୟେକ ପିଲା କ'ଣ ପାଇବେ ନା ପ୍ରାଇଜ୍ ପାଇବେ। Every child got a prize. ପ୍ରତ୍ୟେକ ପିଲା ଗୋଟେ ପ୍ରାଇଜ୍ ପାଇବେ। All are seen as part of a whole body or group. Either, neither. ଆଉ WH ଡିଟରମିନର୍ସ ଗୋଟେ ରହିଲା। WH ଡିଟରମିନର ନା which, do, which, whose, what. ମାନେ କ'ଣ ହେଉଛି ନା WH determiner. Which pen do you want? Whose childrens are they? What time is coming here? What colour do you like? ମାନେ କ'ଣ ହେଉଛି ନା WH determiner, which, whose ଆଉ what. ଆମେ ଦେଖିବା ବର୍ତ୍ତମାନ ଆକ୍ଟିଭିଟି କରିବା। ପ୍ରଥମ activity 1, fill in the blanks choosing the appropriate determinants from those given in the blanks. ସେ କ'ଣ କଲା ନା ଯେଉଁ ବ୍ଲାଙ୍କ୍ସ ଦେଇଛି, ତମେ କ'ଣ କର ନା ଚୁଜିଂ କର, ତମେ ଚୁଜ୍ କର ଯେ କେଉଁଟା ଆପ୍ରୋପ୍ରିଏଟ୍ ଡିଟରମିନାଣ୍ଟସଟା from those given in the bracket, ଯେଉଁ ବ୍ରାକେଟ୍ ଯେଉଁ ଦେଇଛି। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଲା? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? I dash water is clean. Option ଦେଲା this or these. କ'ଣ ଉତ୍ତର ହେବ ନା this water is clean. Second, dash girl over there is my sister. This or that? କ'ଣ ନା that girl over there is my sister. Next, the dash boy in the queue is from my class. The first boy. The first boy in the queue is from my class. The dash trees were cut off. Many or much? କ'ଣ ନା many trees were cut off. There is not dash oil in the lamp. କ'ଣ କହିଲା ନା there is not much oil in lamp. ଯେ ଲ୍ୟାମ୍ପରେ ବେଶୀ ତେଲ ନାହିଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ को। କ'ଣ କହିଲା? I have a dash problems now. I have a few problems now. କ'ଣ କହିଲା ନା I have a few problems. Can you draw dash picture? Can you draw any pictures? He has dash property. ତା ପାଖରେ ବହୁତ ପ୍ରପର୍ଟି ଅଛି। He has a lot of property. Give a biscuit to dash child. Give a biscuit to each child. କ'ଣ ହେବ ନା ପ୍ରତ୍ୟେକ ପିଲା ଗୋଟେ ନା ବିସ୍କୁଟ ଦିଅ। Dash one in the meeting laughed at the joke. ନା ଏଭ୍ରି ୱାନ୍, ଯେ ପ୍ରତ୍ୟେକ ଜଣ କରିବ ନା ମିଟିଂରେ ହସିଥିଲେ ସେ ଯେଉଁ ଜୋକ୍ରେ। ତାପରେ କ'ଣ ଦେଲା? ସିକ୍ୱେନ୍ସ ଅଫ୍ ଡିଟରମିନର୍ସ। ତାପରେ କ'ଣ ଦେଖିବା ଆମେ ନା sequence of determiners. Read the following sentence and see how we can use more than one determiners in a noun phrase. ସେ କ'ଣ କହିଲା ନା ପ୍ରଥମେ ତମେ ଏଇ ଯେଉଁ ଦେଇଛି, ଏକ୍ଜାମ୍ପଲ୍ ଦେଇଛି, ଫଲୋଇଂ ସେଣ୍ଟେନ୍ସ ଦେଇ ତମେ ଦେଖ ଯେ କିପରି ଆମେ ଏକରୁ ଅଧିକା ଡିଟରମିନାଣ୍ଟସ୍ ୟୁଜ୍ କରିପାରିବା। They follow definite order. ସେ ଗୋଟେ କ'ଣ ନା ଗୋଟେ ସେ ଡେଫିନାଇଟ୍ ଅର୍ଡ଼ର ଜାଣେ, ମନ ଇଚ୍ଛା ୟୁଜ୍ କରିପାରିବା। ତାର ଗୋଟେ ଡେଫିନାଇଟ୍ ଅର୍ଡ଼ର ଅଛି, ସେ ଡେଫିନାଇଟ୍ ଅର୍ଡ଼ରରେ ଆମେ ୟୁଜ୍ କରିବା। Note down the order in which they come. ତମେ ଗୋଟେ ନୋଟ୍ ଡାଉନ୍ କର ଯେ କ'ଣ କ'ଣ ଅର୍ଡ଼ର ଦେଇଛି। We can't change this order. ଆମେ କ'ଣ କରିବା? ଆମେ ଏଇ ଅର୍ଡ଼ରକୁ ଚେଞ୍ଜ କରିପାରିବା ନାହିଁ। ପ୍ରଥମ ଏକ୍ଜାମ୍ପଲ୍ ଦେଲା କ'ଣ? My two sons are employed. ସେ କ'ଣ କହିଲା ଯେ ମୋର ଦୁଇ ଜଣ ପୁଅ ଯାକ ଏମ୍ପ୍ଲଏଡ଼୍ ଅଛନ୍ତି। ସେଥିପାଇଁ କ'ଣ ନା my two sons are employed. ଏଇଟା କ'ଣ ହେଲା? ମାଇଟା କ'ଣ ହେଲା? ମାଇ ହେଲା ପୋଜେସିଭ୍। ଟୁ କ'ଣ ହେଲା? ଟୁଟା ହେଲା କାର୍ଡ଼ିନାଲ। ସେ ତା ସବୁ ପୋଜେସିଭ୍ ପ୍ଲସ୍ କାର୍ଡ଼ିନାଲ ତା order. Second, my last two sons are employed. ସେ କହିଲା ଯେ ମୋର ଶେଷ ଦୁଇ ପୁଅ ଜଣ ଏମ୍ପ୍ଲଏଡ଼୍। ସେଥିପାଇଁ ମାଇ ଲାଷ୍ଟ ସନ୍ସ, ମାଇଟା କ'ଣ ହେବ? ପୋଜେସିଭ୍। ଲାଷ୍ଟ କ'ଣ ହେବ? ଲାଷ୍ଟ ହେବ ଓର୍ଡ଼ିନାଲ। ଟୁ କ'ଣ ହେବ? ଟୁଟା ହେବ cardinal. All my two sons are employed. ସେ କହିଲା ମୋର ସବୁ ପୁଅରା ଏମ୍ପ୍ଲଏଡ଼୍। ସେଥିପାଇଁ କ'ଣ ନା all my two sons. All is କ'ଣ ହେବ ନା ଅଲ୍ ଗୋଟେ quantifier, my is possessive and sons two is cardinal. Next, both my sons are employed. କାରଣ both my sons are employed. କ'ଣ ଦେଲା? Both my sons are employed. Both ହେଉଛି ଗୋଟେ କ୍ୱାଣ୍ଟିଫାୟର। କ୍ୱାଣ୍ଟିଫାୟର ପରେ କ'ଣ ଆସେ ନା ପୋଜେସିଭ୍ କିମ୍ବା ଆର୍ଟିକଲ ଆସେ। I have not seen is such a bird. ସେ କହିଲେ ଯେ ମୁଁ ଏପରି ବାର୍ଡ଼ କେବେ ଦେଖିନି। I have not seen such a bird. ପ୍ରଥମେ ଆଗ ସଚ୍ ବସିବ, ତାପରେ ବସିବ ଇନଡେଫିନାଇଟ୍ ଆର୍ଟିକଲ। ପ୍ରଥମେ ବସିବ ସଚ୍ ବସିବ, ତାପରେ ଇନଡେଫିନାଇଟ୍ ଆର୍ଟିକଲ ଏ ଅର୍ ଆନ୍ ବସିପାରିବ। ଇଏ ହେଲା କ'ଣ ନା ଇଏ ହେଉଛି ତାର ଅର୍ଡ଼ର। ଏ କ'ଣ ହେଉଛି? ଏଇ ଦିଗ ତାର ହେଉଛି ଅର୍ଡ଼ର। ଏଇଟା ତାର ଅର୍ଡ଼ର ଦେଲା। ତାପରେ ଆମେ କ'ଣ କରିବା ନା ଏ ଅର୍ଡ଼ର ଅନୁସାରେ ଆକ୍ଟିଭିଟି 2 କରିବା।
There are certain error in the order of determiners in the following sentence. ସେ କ'ଣ କଲା, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଦେଇଛି, ସେଥିରେ କିଛି କିଛି ଭୁଲ ହେଇଯାଇଛି। Correct the error and rewrite the sentence in the space provide. ସେ ଯେଉଁ ସ୍ପେସ୍ ଦିଆଯାଇଛି, ତୁମେ କ'ଣ କର ନା ସେ ଯେଉଁ ଏରର ହେଇଯାଇଛି, ତୁମେ ତାକୁ ରିରାଇଟ୍ କର। First, the two last boy in the queue came late, sorry, the two last boy in the queue came late. ସେ କହିଲା ଯେ ସେଥିରେ କ'ଣ ନା କିଛି ଭୁଲ ହେଇଯାଇଛି। ସେଥିରେ କ'ଣ ହେବ? ପ୍ରଥମେ କ'ଣ ଆସିବ? ପ୍ରଥମେ ଆସିବ ଟୁଟା, ସରି, ପ୍ରଥମେ ଆସିବ ଲାଷ୍ଟଟା, ତାପରେ ଆସିବ ଟୁଟା। ଏକ୍ସଚେଞ୍ଜ ହେଇଯିବ, ଇଏ ଠିକ୍, ଇଏ ଠିକ୍ ହେଇଯିବ। ତାହେଲେ ଉତ୍ତର କ'ଣ ହେବ? The last two boy in the queue came late. Second, his all sisters are doctors. ସେ କ'ଣ କଲା ନା ତାର ଅଲ୍ ସିଷ୍ଟର୍ସ ଗୋଟେ କ'ଣ ଡକ୍ଟର୍ସ। ପ୍ରଥମେ ଅଲ୍ଟା ଆସିବ ପ୍ରଥମକୁ, ହିଜ୍ଟା ଯିବ ତାପରେ, କାରଣ ପ୍ରଥମେ ଆସିବ କ୍ୱାଣ୍ଟିଫାୟର, ତାପରେ ଯାଇକରି ପଜେସିଭ୍। ସେଥିପାଇଁ କ'ଣ ହେବ ନା all his sisters are doctor. କ'ଣ ହେବ? All his sisters are doctors. ତାପରେ my both sons are in school now. ସେ କହିଲା ଯେ ମୋର ଦୁଇ ଜଣ ଯାକ ପୁଅ କ'ଣ ଅଛି ନା ସ୍କୁଲରେ ଅଛନ୍ତି। ଆଗ କ'ଣ ବୋଥଟା ଆସିବ, ତାପରେ ମାଇ ଆସିବ। କାରଣ both my sons are in school now. The one third girls will get a scholarship each. The one third girls each, ଇଚ୍ଟା କ'ଣ ଆସିବ ଭାରି? ଆଗକୁ ଆସିବ ଭାରି। ଇଚ୍ଟା କ'ଣ ଆସିବ ନା ଏ ଗାର୍ଲସ ପାଖକୁ ଆସିବ ଭାରି ଇଚ୍। ତାପରେ କ'ଣ ହେବ ନା the one third girls each will get a scholarship. ନା five those boys belongs to this class. ଯେ those five boys ହେବ, ଦୋଜ୍ଟା ଆଗକୁ ଆସିବ, ତାପରେ ଫାଇଭ୍ଟା ପଳେଇବ। Those five boys belong to this class. ତାପରେ how can you tell such thing? How can you tell a such thing? ସଚ୍ଟା ଆଗ ଆସିବ, ତାପରେ କହିଛି ଇନଡେଫିନାଇଟ୍ ଆର୍ଟିକଲ। ତାହେଲେ how can you tell such a thing? କ'ଣ ହେବ ନା how can you tell such a thing? ତାପରେ these all five books are new. All these five books are new. କ'ଣ ହେବ? All these five books are new. I got the double benefit. I got double the benefit. I got କ'ଣ ନା ଡବଲ୍ ଦ ବେନିଫିଟ୍। ତାପରେ he has such little knowledge. He has such a little knowledge. କ'ଣ ସେ କହିଲା ନା ସଚ୍ଟା ଆଗକୁ ଆସିବ, ତାପରେ ଇନଡେଫିନାଇଟ୍ ଆର୍ଟିକଲ ଆସିବ, ସେଥିପାଇଁ ସଚ୍ଟା ଆଗକୁ ଆସିବ। ସେଥିପାଇଁ କ'ଣ ନା he has such a little knowledge. ତାପରେ ଏଇଟା କ'ଣ କହିଲା ନା the all water has become dirty. All ଆଗକୁ ଆସିବ, all the water has become dirty. Activity 3. The writer of the passage below has made some mistake. କ'ଣ କଲା, ଯେଉଁ ରାଇଟର ଅଛନ୍ତି ସିଏ କ'ଣ କଲେ ନା କିଛି ମିଷ୍ଟେକ୍ କରିଛନ୍ତି in the use of determiners, determiner use କରିବା ଭୁଲ କରିଦେଇଛନ୍ତି ଆଣ୍ଡ ଆଡ଼ଜେକ୍ଟିଭରେ। Underline the mistake, suggestion correction in the right hand side. କ'ଣ କରନା ଅଣ୍ଡରଲାଇନ୍, ଯେଉଁଟା ଭୁଲ ହେଇଛି ଅଣ୍ଡରଲାଇନ୍ କରିବ ଆଉ correction in the right hand side, right hand side correction କରିଦେବ। One has been done for you as an example. ଗୋଟେ ତୁମ ପାଇଁ ଏକ୍ଜାମ୍ପଲ୍ ଭାବରେ କରିଦିଆହେଇଛି। କ'ଣ ଦେଲା? Madan Babu has a son and beautiful two daughters. Madan Babu has a sons and two beautiful daughter ହେବ। କ'ଣ ନା ଟୁ ବ୍ୟୁଟିଫୁଲ୍ ଡଟର୍ସ କରିଦେଇଛି ଏଇଟା। And his all childrens are good at study. ସେ କ'ଣ କରିବା ନା his all children's ହେବନି, ଅଲ୍ his children's ହେବ। କ'ଣ ହେବ ନା all his childrens, all his childrens are good. The 3 years ago his son went to college. ସେଟା 3 ବର୍ଷ ପୂର୍ବରୁ ତା ପୁଅ ଯାଇଥିଲା କଲେଜକୁ। The two other childrens were still at school then. ସେ କ'ଣ କଲା ନା ଦ ଟୁ ଅଦର ହେବନି, ଅଦର ଟୁ ହେବ। କ'ଣ ନା ଅଦର ଟୁ ହେବ, other two children were still then. This year his both daughters are in the medical college. କ'ଣ ନା ଏଇ ଇୟର୍ରେ ତାର ଦୁଇ ଜଣ ଯାକ କ'ଣ ନା ବୋଥ୍ his ମାନେ ବୋଥ୍ his ହେବ, his both ହେବନି, ହେବ କ'ଣ ନା both his daughters are in the medical college. Madan Babu has to spend much money. Madan and spend a lot of money. କ'ଣ much ବଦଳରେ କ'ଣ ନା a lot of money ହେବ for their education. At the end of the month he has hardly much money left with him. He hopes one day his all ନାହିଁ, all his କ'ଣ ନା all his children will get any good employed and learn a lot. He hopes he will not borrow, no ହବନି, କ'ଣ ନା any more from others once children has are settled.
ଉଭୟ ଉତ୍ତର।